ନିର୍ଦ୍ଦେଶକ ରାଜା ପରିଡ଼ାଙ୍କ ନିର୍ଦ୍ଦେଶନାରେ ମୁଁ କାହିଁ ତୋତେ ଏତେ ଭଲ ପାଏ ଆଲବମର ସୁଟିଂ ଇତିମଧ୍ୟରେ ସରିଯାଇଛି। ଆସନ୍ତା ମଙ୍ଗଳବାର ଏହା ୟୁଏନ୍ ଭିଜନରେ ମୁକ୍ତିଲାଭ କରିବ। ସୋମେଶ ଶତପଥୀ ଏହାର ଲିରିକ୍ସ ଲେଖିଛନ୍ତି ଏବଂ ରାକେଶ ଦାସ ମ୍ୟୁଜିକ୍ ଦେଇଛନ୍ତି। କ୍ୟାମେରାରେ ଅଛନ୍ତି ତପନ ମହାନ୍ତି। ସୁନାମଧନ୍ୟ କଣ୍ଠ ଗାୟକ ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା କଣ୍ଠଦାନ କରିଛନ୍ତି। ପ୍ରାୟୋଜକ ଅଛନ୍ତି ମୋତିଲାଲ ସେଠୀ। ନବାଗତା ଲଲିନ ଏବଂ ଅଭିଲିପ୍ସା ଏଥିରେ ଅଭିନୟ କରିଛନ୍ତି।
ଆସିଲୁ ଯେବେ ସାଥୀ ତୁ ବିଞ୍ଚି ହେଲା ରୋଷଣୀ।
ଆସିବୁ ଯଦି ଯିବୁନି ତୁ ଛାଡ଼ି କେବେ ଯିବୁନି।
ମନ ଦରଜାରୁ କାହିଁ ତତେ ଦେଖୁ ଦେଖୁ ସଞ୍ଜ ହେଇଯାଏ।
ଚୁଟି ସାଇଜ କର ଭାଇ, ଚୁଟି ସାଇଜ କର।
ହାୟ, ମୁଁ କାହିଁ ତତେ ଏତେ ଭଲ ପାଏ।
ଏଇଟା ଯାଅ, ଦି ଜଣ ଯାଅ।
ହାୟ, ମୁଁ କାହିଁ ତତେ ଏତେ ଭଲ ପାଏ। ବରଷ ବରସି ଯାଏ, ହାୟ ରେ ହାୟ, ମୁଁ କାହିଁ ତତେ ଏତେ ଭଲ ପାଏ। ହାୟ ରେ ହାୟ, ମୁଁ କାହିଁ ତତେ ଏତେ ଭଲ ପାଏ।
ରାଜା ରାଜା ରାଜା।
ପୁଅର ସାଇକେଲଟା ସିନ୍ ଲାଗିବ ପୁଅ ଟିକେ।
କଲି ହୁଏ, ହାୟ ରେ ହାୟ, ମୁଁ କାହିଁ ତତେ ଏତେ ଭଲ ପାଏ। ହାୟ ରେ ହାୟ, ମୁଁ କାହିଁ ତତେ ଏତେ ଭଲ ପାଏ।
ନମସ୍କାର, ମୁଁ ଡାଇରେକ୍ଟର ରାଜା ପରିଡ଼ା। ଆଜି ଗୋଟିଏ ବହୁତ ସୁନ୍ଦର ଗୀତ ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡାଙ୍କର ଆଜି ସୁଟ୍ ହେଇଛି ଏବଂ ସୁଟ୍ରେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ତପନ ମହାନ୍ତି, ଯିଏକି ବହୁତ ଗୁଡ଼ିଏ ଆଲବମ୍ କରିଛନ୍ତି, ଏବଂ ଷ୍ଟାର ଟେଲିକାଷ୍ଟ ଅଛନ୍ତି ଆମର ନ୍ୟୁ କାଷ୍ଟିଂ ଅଭିଲିପ୍ସା ଆଣ୍ଡ ଲଲିନ, ଆଉ ଆମର ମ୍ୟୁଜିକ୍ରେ ଅଛନ୍ତି ଆମର ରାକେଶ ଦାସ ଏବଂ ସୋମେଶ ଶତପଥୀ। ଏବଂ ଗୀତଟି ଆପଣମାନଙ୍କୁ ଆଶା କରେ ଭଲ ଲାଗିବ ଆଉ ଗୀତଟିକି ଆପଣମାନେ ଭଲ ପାଇବା ଦେବେ। ଏବଂ ରିଲିଜ୍ ଆମର ଏଇ ଗୀତଟି ମଙ୍ଗଳବାର ଦିନ ହେଉଛି ସନ୍ଧ୍ୟା 5ଟାରେ। ଆପଣମାନଙ୍କ ଭଲ ପାଇବା ରହିଲେ ଗୀତଟି ଆମର ପ୍ରୋଗ୍ରେସ୍ କରିବ।
ଆରମ୍ଭ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଲିନ। ଆମ ସାଇଡ଼୍ରେ ଯିଏ ହିରୋଇନ୍ ଅଛନ୍ତି ଅଭିଲିପ୍ସା। ତ ଆଜି ଆମର ବହୁତ ଗୋଟେ ନୂଆ ଗୀତ ସୁଟ୍ ହେଉଛି, ଯେଉଁଟାକି ମୁଁ ତୋତେ କାହିଁ ଏତେ ଭଲ ପାଏ, ଯେଉଁଥିରେ କି ସିଙ୍ଗର ଅଛନ୍ତି ଓଡ଼ିଶାର ନାମୀ ଦାମୀ ବହୁତ ପପୁଲାର ସିଙ୍ଗର ହ୍ୟୁମାନ ସାଗର ଆଣ୍ଡ ଅସୀମା ପଣ୍ଡା, ଯାହାକୁ ଡିରେକ୍ସନ୍ ଦେଇଛନ୍ତି ଆମର ରାଜା ଭାଇ, ଆଉ କ୍ୟାମେରା ଚଲାଉଛନ୍ତି ତପୁ ଭାଇ, ଆମର ଯିଏ ମ୍ୟୁଜିକ୍ ଦେଇଛନ୍ତି ସୋମେଶ ଶତପଥୀ ସାର୍, ଆଉ ଲିରିକ୍ସ ଲେଖିଛନ୍ତି ରାକେଶ ଦାସ। ଏଇଟା ଆମର ଭିଡ଼ିଓଟା ରିଲିଜ୍ ହେଉଛି ୟୁଏମ୍ ଭିଜନରେ, ମଙ୍ଗଳବାର ଦିନ ଇଏ ରିଲିଜ୍ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ତ ବହୁତ କଷ୍ଟ କରିକି ଆଜି ଯାହା ମାନେ ଆଉଟପୁଟ୍ଟା ବହୁତ ଭଲ ପାଇଛୁ। ମୁଁ ଆଶା କରୁଛି ଯେ ଆପଣମାନେ ବି ଏମିତି ଓଡ଼ିଶା ସାରା ଲୋକ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ମୁଁ ଆହୁରି ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ନେଇ ଆସିବି।
ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆମର ଆସିକି ଏଇ ଗୀତରେ ଟିକେ କଭରେଜ କରୁଛନ୍ତି। ଆଉ ଗୋଟେ ମୋରି ଚ୍ୟାନେଲର ଆଉ ଗୋଟେ ଗୀତ ଏଇଟା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏତେ ବାଟ ଆଗକୁ ନେଇଛନ୍ତି। ଆଉ ହ୍ୟୁମାନ ସାଗର, ଅସୀମା ପଣ୍ଡାର ଆଉ ଗୋଟେ ଗୀତ, ଯେଉଁଥିରେ ବହୁତ କଷ୍ଟରେ ଆମେ କାଲି ପୁରୀରେ କରିଥିଲୁ, ଆଜି ଭୁବନେଶ୍ୱରରେ କରୁଛୁ। ବଢ଼ିଆ ବଢ଼ିଆ ଲୋକେସନ୍ ନେଇଛୁ, ବଢ଼ିଆ କଷ୍ଟରେ ଆମର ଲଲିନ ଆଉ ଅଭିଲିପ୍ସା କଷ୍ଟ କରିଛନ୍ତି। ଆଉ ଧନ୍ୟବାଦ ଦେବି ଯେଉଁ ଲିରିକ୍ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି, ଯିଏକି ହେଲା ସୋମେଶ ଶତପଥୀ ଆଉ ରାକେଶ ଦାସ, ଯେତେକି ଏତେ ସୁନ୍ଦର ଗୀତଟେ ତିଆରି କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ଦଶହରା ଉପଲକ୍ଷେ ଏତେ ସୁନ୍ଦର ଗୀତ ହେଇଛି, ଆପଣମାନେ ବହୁତ ଭଲ ପାଇବେ।
ଆଲବମ୍ ନାଁଟା କ'ଣ?
କାହିଁ ତତେ ଏତେ ଭଲ ପାଏ।
ହଁ, କ'ଣ କ'ଣ?
କାହିଁ ତତେ ଏତେ ଭଲ ପାଏ।
ଏଇ ଗୀତର ନାଁଟି ହେଲା ମୁଁ କାହିଁକି ତୋତେ ଏତେ ଭଲ ଲାଗେ।
ଅନ୍ତର୍ଯାମୀ କହୁଛି, ୟୁଏମ୍ ଭିଜନ୍ ପ୍ରଡକ୍ସନ୍, ଯିଏକି ପ୍ରଡକ୍ସନ୍ ମୁଁ ଆଗରୁ ବହୁତ ବୁଝାବୁଝି କରିଛି। ଆଉ ରାଜା ଭାଇଙ୍କ ନିର୍ଦ୍ଦେଶନାରେ ବହୁତ ବଢ଼ିଆ ଆଲବମ୍ ଗୀତ ହେଇଛି ମୁଁ ତୋତେ ଭଲ ପାଏ। ଆଜି ଗୀତଟା ବହୁତ ଲାଗୁଛି ଦର୍ଶକ ବହୁତ ଗ୍ରହଣ କରିବେ। ଆଉ ଦଶହରା ଉପଲକ୍ଷେ କିନ୍ତୁ ଆପଣ ଟିକେ ଦେଖିବେ ଗୀତଟି ବହୁତ।
ଅଭିନୟ କିଏ କରିଛନ୍ତି?
ଅଭିନୟ କରିଛନ୍ତି ଲିପ୍ସା,
ଅଭିଲିପ୍ସାକୁ ଲଲିନ।
ଅଭିଲିପ୍ସା ଆଉ ଲଲିନ। ବହୁତ ଗୀତଟା ବହୁତ ମାତ୍ରାରେ ବହୁତ ଭଲ ହେବ, ଆପଣମାନେ ଦେଖିବାକୁ ଭୁଲିବେନି। ଏତିକି କହି ଜୟ ଜଗନ୍ନାଥ।